ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ପଦମପୁର ଠାନେ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ତରଫୁ 24 ବରଷ ପରେ ଦୁଇଦିନିଆ କାର୍ଯ୍ୟକର୍ତ୍ତା ଟ୍ରେନିଂ କୁରିଆ ହେଇଛେ। କେନ୍ଦ୍ରୀୟ ଆବାହକ ରବିନାରାୟଣ ସାହୁଙ୍କର ଉଦ୍ୟମ ଅନୁସାରେ ଉପଦେଷ୍ଟା ରାଜକୁମାର ସେଠ ଆର୍ ପ୍ରଶାନ୍ତ ମାଝୀଙ୍କର ମଙ୍ଗଧରା ଅନୁସାରେ କୁରିଆକେ ପରମ ପୂଜ୍ୟ ସ୍ୱାମୀ ସୋମବେଶଜୀ ଆରୁ ଆଘର ଆବାହକ ଡକ୍ଟର ଗୌତମ ବିଶ୍ୱାଳ କାର୍ଯ୍ୟକ୍ରମକେ ବାହାରି ବିଜେ କରିଛନ୍। ଗନ୍ଧମାର୍ଦ୍ଦନ ପର୍ବତକେ 32ଟା କମ୍ପାନୀ ଅର୍ଜି ଦେଇଛନ୍। ପାଟନାଗଡ଼ block, Paikmal block, Jharbandh block, Khaprakhol block, Padampur block ଆରୁ ଅନେକ ଗାଁର ପଠା ପଠା ଜୁଆନ ପିଲାମାନେ ଯୋଗ ଦେଇକରି ଗନ୍ଧମାର୍ଦ୍ଦନ ସୁରକ୍ଷାର ଲାଗି କିରିୟା କରିଛନ୍। ଉଲଗୁଲାନକାରୀ ନିରଞ୍ଜନ ବିଦ୍ରୋହୀ, ଲିଙ୍ଗରାଜ ଆଜାଦ, ପ୍ରକୃତିବନ୍ଧୁ ମିନିକେତନ ସାହୁ, କ୍ଷେତ୍ରୀ ଲୋହାର, ସୁଶୀଲ ନାୟକ, ସୁଶାନ୍ତ ବୁଧିଆ, ଗିରୀଶ ଦଂଶନା ଆରୁ ଡକ୍ଟର ଚୈତନ୍ୟ ସାହୁ ଆଦି ଧର୍ସା ଦେଖେଇଛନ୍। ଶେଷେ ପଦମପୁର ବ୍ଲକ ଚେୟାରମ୍ୟାନ୍ ସମକୁ ଧୈନ ଧୈନ ଜଣାଇଛନ୍। ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲାଇ।